ମାମୁନ ଶୋ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେଉଁ 2022-23ରେ OAV ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଲାଷ୍ଟ ଅପଡ଼େଟ୍ କ'ଣ ଅଛି ଆଉ ଆମେ କେମିତି ଆଡ଼ମିସନ୍ କରିବା, ସେ ବିଷୟରେ ଆଜି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ଫେବୃଆରୀ 18ରେ OAV ପ୍ରବେଶିକା ପରୀକ୍ଷା। ଆମକୁ କ୍ଲିଅର୍ ହେଇଗଲେ ଯେ ଆମକୁ ଫେବୃଆରୀ 18 ତାରିଖରେ ଆମକୁ OAV entrance ପରୀକ୍ଷା ଦେବାକୁ ହେବ। ତ ଏଇଠି କ'ଣ କରିଛି କି ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମ ଲେଖାଇ ପାରିବା ଡାଇରେକ୍ଟ ଏଣ୍ଟ୍ରାନ୍ସ ଦେଇକି ଏବଂ ଏ ଯେଉଁ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଲାଟରାଲ୍ ଏଣ୍ଟ୍ରି ମଧ୍ୟ ଆମେ ଲେଖେଇବାର ସୁଯୋଗ ପାଇବା। ତ ଫ୍ରେଣ୍ଡସ୍, ଫେବୃଆରୀ 18ରେ ଏଇ ଏକ୍ଜାମଟି ହେବାକୁ ଯାଉଛି ଆଉ ୟାର ଜାନୁଆରୀ 19 ତାରିଖ ମଧ୍ୟରେ ତ ଆପଣମାନେ ୟାକୁ ଫର୍ମ ଫିଲ୍ଅପ୍ କରିପାରିବେ ଜାନୁଆରୀ 19 ତାରିଖ ଭିତରେ। ତ ୟାର ପରୀକ୍ଷାର ଅବଧି ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା, 10ଟାରୁ 12ଟା। ଆଉ ଏଥିରେ ତ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। OMR ସିଟ୍ରେ ଆନ୍ସର୍, ତାକୁ ଆନ୍ସର୍ ଲେଖିବେ, ଉତ୍ତର ଦେବେ ଆଉ ସେଇଟାକୁ କମ୍ପ୍ୟୁଟର ମାଧ୍ୟମରେ ଏଗୁଡ଼ିକୁ ଇଭାଲୁଏସନ୍ କରାଯିବ। ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ଇଂରାଜୀ ବିଷୟରୁ ପ୍ରଶ୍ନ ପଡ଼ିବ। ଚାରୋଟି ସେଟ୍ ପ୍ରଶ୍ନପତ୍ର କରାଯିବ, ଚାରୋଟି ସେଟ୍ A, B, C, D। ଆଉ ଆମର ଯେଉଁ ଚାରିଟା ବିଷୟ ରହିଲା, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ଇଂରାଜୀ, ଆଉ ପ୍ରତି ବିଷୟରୁ 13ଟି ଲେଖା, ଏହିପରି ଭାବରେ 52ଟି ପ୍ରଶ୍ନର ଉତ୍ତର ଦେବେ। ତ 13ଟି ହେଲେ ଗଣିତରେ 13ଟି, ବିଜ୍ଞାନରେ 13ଟି, ସାମାଜିକ ବିଜ୍ଞାନରେ 13ଟି ଏବଂ ଇଂରାଜୀରେ 13ଟି ପ୍ରଶ୍ନ ରହିବ। ମୋଟ ଉପରେ 52ଟି ପ୍ରଶ୍ନ ରହିବ। ଛାତ୍ରଛାତ୍ରୀ ମାତ୍ର ଗୋଟିଏ OAV ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଇଏ ତ ଆମେ ପଢ଼ିଲେ ଆଉ ତାର ଏକ୍ସଟେଣ୍ଡ କରାହେଇଛି 19 ଯାଏଁ ଆବେଦନ। ତ ଜାନୁଆରୀ 19 ଯାଏଁ ତାର ୟାର ଡେଟ୍ ଏକ୍ସଟେଣ୍ଡ ହେଇଛି। ତ ତାର ବଡ଼ ଜିନିଷ ହେଲା ଆମେ କେମିତି ଫର୍ମ ଫିଲ୍ଅପ୍ କରିବା, ଆମେ ଅନଲାଇନ୍ରେ କେମିତି ଫର୍ମ ଫିଲ୍ଅପ୍ କରିବା। ତାର ଅଫିସିଆଲ ୱେବସାଇଟ୍ଟା ଦେଇଛି ଫ୍ରେଣ୍ଡସ୍, www.bseodisha.ac.in। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆମେ ନିଜ ମୋବାଇଲରେ ମଧ୍ୟ ଆମେ କରିପାରିବା ଅନଲାଇନ୍। ଆମେ ଦେଖିବା www.bseodisha.ac.in। ତ ଫ୍ରେଣ୍ଡସ୍, ଇଏ ଆସିଗଲା। ହଁ, ନୋଟିଫିକେସନ୍କୁ ଯିବା। ଆପ୍ଲିକେସନ୍ ଫର୍ମ ଫର୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। ହଁ ଫ୍ରେଣ୍ଡସ୍, ଏଠିକି ଯିବା। ତର ଏଇଠି ଦେଇଦେଲା login OAV office parents, parent ଆଉ OAV office. ତ ଫ୍ରେଣ୍ଡସ୍, ଏଇଟା ଏଣ୍ଟର ମୋବାଇଲ ନମ୍ବର ଆଉ ପାସୱାର୍ଡ଼। ତ ଆମେ ଏପର୍ଯ୍ୟନ୍ତ ପାସୱାର୍ଡ଼ ଇଏ କରିନୁ ଆମେ, ଯେହେତୁ ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍ ଅଛି। ଫ୍ରେଣ୍ଡସ୍, ଏଇଠି ତଳେ ଅଛି ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍। ତ ଫ୍ରେଣ୍ଡସ୍, ଏଇଟା ମୁଁ ମୋବାଇଲରେ କରୁଛି, ଆପଣମାନେ ମଧ୍ୟ ମୋବାଇଲରେ କରିପାରିବେ। ତ ସେଇଠି କ୍ଲିକ୍ କରିବେ, ଆସିଗଲା ରେଜିଷ୍ଟ୍ରେସନ୍ OAV parent 2021। ତ ସିଲେକ୍ଟ କ୍ଲାସ୍, ଆପଣ ଆପଣଙ୍କର କ୍ଲାସ୍କୁ ସିଲେକ୍ଟ କରିବେ। ଯଦି ଷଷ୍ଠରେ ଆମେ ଏଣ୍ଟ୍ରାନ୍ସ, ଷଷ୍ଠ ପାଇଁ ଆମେ ଏଣ୍ଟ୍ରାନ୍ସ ଦେବାକୁ ଥିବ ବା ଫିଫ୍ଥ କ୍ଲାସ୍ରେ ପଢ଼ିଥିବା, ତ ଆମେ ସିକ୍ସ ପାଇଁ ଏଣ୍ଟ୍ରାନ୍ସ ଦେବା। ତ ମୋବାଇଲ ନମ୍ବରଟା ଆମେ ଏଠି ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ଏଠି ଦେବେ, 348558115। ହଁ, ତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଲା ଆମେ ଏଇଠି ଗୋଟେ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବା ଆଉ ହଁ, ତାକୁ ଆମେ ନିଜ ଆଡ଼ୁ କ୍ରିଏଟ୍ କରିବା। ଆଉ ସେଇ ପାସୱାର୍ଡ଼ଟାକୁ ରିଟାଇପ୍ କରିବା, ଆଉ ଥରେ ଏଇଠି ତାକୁ ରିଟାଇପ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏଇଠି ପାସୱାର୍ଡ଼ଟା ଦେଇଦେଲି। Password created successfully, now you can login. ତ ଏଇଠି ପାସୱାର୍ଡ଼ ଦେଇଦେଲେ, ଏଠି ଆମେ ଏଥର ପାସୱାର୍ଡ଼ ଦେଲା ପରେ ବ୍ୟାକ୍ କରିବା, ଏଠି ଆମେ ଲଗ୍ଇନ୍ କରିବା। 558115। ତାପରେ ପାସୱାର୍ଡ଼ଟା ଦେବା @1234। ତ ଫ୍ରେଣ୍ଡ, ପାସୱାର୍ଡ଼ ଦେଇଦେଲି, ଏଥର ଲଗ୍ଇନ୍ କଲି। Verify your mobile number, ଏଇଠି ଗୋଟେ ଆପଣଙ୍କୁ ମେସେଜ୍ ଯିବ। ତ ସେଇଠି ଆପଣ ଏଣ୍ଟ୍ରି କରିବେ। ମୋର ମେସେଜ୍ ୱାନ୍ ଟାଇମ୍ ପାସୱାର୍ଡ଼ ପଳେଇ ଆସିଛି। ତ ସେଇଟା ଆସିଛି 91368, 91368। ତ ଫ୍ରେଣ୍ଡସ୍, ଖାଲି ଗୋଟେ ନେଇଦେବା, ଦେଖିବା। ମୋବାଇଲ ନମ୍ବର ସକ୍ସେସଫୁଲି ଭେରିଫାଏଡ଼୍। ତ ଆମର ଭେରିଫାଏଡ଼୍ ହେଇଗଲା। 9348558115। ତ ଫ୍ରେଣ୍ଡସ୍, ଏବେ ପାସୱାର୍ଡ଼ ଦେବା, 9@34। ତ ଫ୍ରେଣ୍ଡସ୍, ଏବେ ଲଗଇନ୍ କଲେ ବାସ୍। ତ ଫ୍ରେଣ୍ଡସ୍, ଏବେ ଓପନ୍ ହେଇଗଲା। ତ ଆମେ ଏଇଠି ଏଥର ଲେଖିପାରିବା କ୍ୟାଣ୍ଡିଡେଟ୍ସ ନେମ୍। ଆପଣ ଲେଖିପାରିବେ କ୍ୟାଣ୍ଡିଡେଟ୍ସ ନେମ୍, ମୋବାଇଲରେ ଲେଖିପାରିବେ ଆପଣ। ତାପରେ ମଦର୍ସ ନେମ୍, ଫାଦର୍ସ ନେମ୍ ବା ଗାର୍ଡ଼ିଆନ୍ ନେମ୍, ଆଡ଼ମିସନ୍ କ୍ଲାସ୍। ଯେହେତୁ ମୁଁ ସିକ୍ସଥ ଆଡ଼ମିସନ୍ ଅଲରେଡ଼ି ମୁଁ ସିଲେକ୍ଟ କରିଦେଇଛି, ସେଇଟା ଶୋ କରୁଛି କ୍ଲାସ୍ ସିକ୍ସ ପାଇଁ। ଷ୍ଟଡ଼ି କଣ୍ଟିନ୍ୟୁଆନ୍ସି ଷ୍ଟାଟସ୍ଟା, ମଦର ଟଙ୍ଗ, ଆପଣ ମଦର ଟଙ୍ଗ ବି ଲେଖିପାରିବେ ଓଡ଼ିଆ। ଜେଣ୍ଡର ଆପଣଙ୍କର ଅଛି, ସିଲେକ୍ଟ କରିବେ। ରିଲିଜିଅନ୍ ହିନ୍ଦୁଜିମ୍, ଇସଲାମ ଅଛି। ତାପରେ ଆଧାର ନମ୍ବର ଅଫ୍ the କ୍ୟାଣ୍ଡିଡେଟ୍ର ଦେବେ, Aadhaar number of the father, Aadhaar number of the mother, Aadhaar number of the guardian। ତାପରେ ଏସବୁ ଫିଲ୍ଅପ୍ କରିବେ। କାରଣ ଦେଖନ୍ତୁ, upload full signature of the father, mother or guardian, ଏଇଠି ଆପଣ ଅପଲୋଡ଼ କରିବେ। ତ ଫାଇଲ୍କି ଯିବେ। ତ ମୋର ତ କିଛି ସିଗ୍ନେଚର୍ ନାହିଁ, ସେମିତି ଆପଣମାନେ ଥିଲେ ତାକୁ ସିଲେକ୍ଟ କରିକି ନେଇପାରିବେ। ସବୁ କରିସାରିଲା ପରେ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ। ସବୁ କଲା ସାରିଲେ ତ ଫ୍ରେଣ୍ଡ, ସେଇଠି ସବମିଟ୍ ମାରିବେ। ଯେହେତୁ ସେଇଠି ମୁଁ ସବୁ ଗୁଡ଼ା ଫିଲ୍ଅପ୍ କରିନି, ତ ପ୍ଲିଜ୍ ଏଣ୍ଟର ମଦର୍ସ ନେମ୍ ସେଇଠି ସେ ମାଗିଲା। ମଦର୍ସ ନେମ୍ ଦେଲା ପରେ ଆଉ ପୁଣି କିଛି ମାଗିବ। ସେ ସବୁ ଦେଲା ପରେ ଆପଣ ତାକୁ ସବମିଟ୍ କରିଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣ କେମିତି ଓଏଭିରେ ଅନଲାଇନ୍ କେମିତି ଆପ୍ଲାଏ କରିବେ। ହଁ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆପଣ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାର କୋଶ୍ଚିନ୍, ୟାର ଇନଫର୍ମେସନ୍ ବିଷୟରେ ନେକ୍ସଟ ଆପଣଙ୍କ ପାଖକୁ ପହଞ୍ଚିଯିବ।